ଭୁବନେଶ୍ୱର କୁଆଖାଇ ନଦୀରେ ଗାଧୋଇବା ବେଳେ ବୁଡ଼ିଯାଇ ଦୁଇ ସ୍କୁଲ ଛାତ୍ର ମୃତ। ଉଭୟଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବହୁ ଖୋଜାଖୋଜି ପରେ ଓଡ୍ରାଫ୍ ଏବଂ ଅଗ୍ନିଶମ କର୍ମଚାରୀ ଉଭୟଙ୍କୁ ଉଦ୍ଧାର କରିଥିଲେ। ମେଡିକାଲ ନିଆଯିବା ପରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଉଭୟ ଛାତ୍ର ଭୁବନେଶ୍ୱର ୟୁନିଟ୍ 9 ବଏଜ୍ ହାଇସ୍କୁଲରେ ନବମ ଶ୍ରେଣୀରେ ପଢୁଥିଲେ। ସେମାନଙ୍କ ନାଁ ହେଉଛି ଜଗମୋହନ ସାହୁ ଏବଂ ସଫିକ ଦିଗଲ। ସୂଚନା ଅନୁଯାୟୀ ୟୁନିଟ୍ 9 ବଏଜ୍ ହାଇସ୍କୁଲର 6 ଜଣ ନବମ ଶ୍ରେଣୀ ଛାତ୍ର ଆଜି ସ୍କୁଲକୁ ଯିବା ବଦଳରେ ଗାଧୋଇବା ପାଇଁ କୁଆଖାଇକୁ ଯାଇଥିଲେ। ସେଠାରେ ଜଣେ ପିଲା ନଈପଠାରେ ରହିଥିବା ବେଳେ ଅନ୍ୟ 5 ଜଣ ପାଣିକୁ ଓହ୍ଲାଇଥିଲେ। ପିଲାମାନେ ବୁଡ଼ି ଯାଉଥିବାର ଦେଖି ସ୍ଥାନୀୟ ଅଞ୍ଚଳର ଜଣେ ନାଉରିଆ ଏବଂ ଅନ୍ୟ ଜଣେ ବ୍ୟକ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। ସେମାନେ 3 ଜଣଙ୍କୁ ବଞ୍ଚାଇଥିବା ବେଳେ ଅନ୍ୟ 2 ଛାତ୍ର ବୁଡ଼ି ଯାଇଥିଲେ। ପରେ ଓଡ୍ରାଫ୍ ଏବଂ ଅଗ୍ନିଶମ ଟିମ୍ ପହଞ୍ଚି ଉଭୟ ଛାତ୍ରଙ୍କର ମୃତଦେହ ଉଦ୍ଧାର କରିଥିଲେ। ଦୁଇ ମୃତଦେହ ପୋଷ୍ଟମର୍ଟମ ଲାଗି କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ସେପଟେ ଛାତ୍ରମାନଙ୍କୁ ଖୋଜାଯିବା ବେଳେ ଉଦ୍ଧାରକାରୀ ଟିମ୍ ନଈରେ ଭାସି ଯାଉଥିବା ଜଣେ ମହିଳାଙ୍କୁ ଉଦ୍ଧାର କରିଥିଲେ। ଆତ୍ମହତ୍ୟା କରିବା ଉଦ୍ଦେଶ୍ୟରେ ମହିଳା ଜଣକ ନଦୀକୁ ଡେଇଁଥିବା ସୂଚନା ମିଳିଛି।
10:53ରେ ଓଡ଼ିଶା ଫାୟାର ସର୍ଭିସ୍ କଳ୍ପନା ଫାୟାର ଷ୍ଟେସନକୁ ସେମାନେ ଖବର ଦେଇଥିଲେ। ଖବର ପାଇଲା ପରେ 20 ଜଣିଆ ଟିମ୍ ପାୱାର ବୋଟ୍ ଆଉ scuba under water BS set ପିନ୍ଧିକି ଏବଂ ଟିମ୍ ଆସି ତାଙ୍କୁ ଦୁଇଟା ଯାକ ଟିମ୍କୁ ସ୍କୁବା ଡାଇଭର୍ସ ଆମର ଯେଉଁ ଅଛନ୍ତି ସ୍ପେଶାଲିଷ୍ଟ ଟ୍ରେନିଂ, ଯେଉଁମାନେ କି ବାହାରେ ଟ୍ରେନିଂ କରିଛନ୍ତି, ସେମାନେ ଦୁଇ ଜଣଙ୍କୁ ଉଦ୍ଧାର କରିଛନ୍ତି ଏବଂ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଟ୍ରିଟମେଣ୍ଟ ପାଇଁ ପଠାଇଛି। ସେଇଟା ଯେହେତୁ ଏଇ ପାଖରେ ଟିକେ ଅଧିକା ଖାଲ ଅଛି, ଏଇ ଜାଗାରେ ହିଁ ଆମେ କନସେନ୍ଟ୍ରେଟ୍ କରିଥିଲୁ ରେସ୍କ୍ୟୁ ଅପରେସନଟାକୁ ଇଏ କରିବା ପାଇଁ ଏବଂ ଆମର ଯେଉଁ ପିଲାଙ୍କୁ କନସେନ୍ଟ୍ରେଟ୍ କୁହାହେଇଥିଲା କି ଏହାରି ଭିତରେ ହିଁ ଖୋଜିବା ପାଇଁ ଏବଂ ଏଇଠି ହିଁ ତାଙ୍କୁ ଆମେ ସର୍ଚ୍ଚ କରିକି ପାଇପାରିଥିଲୁ।
ଏନେ ଅଧିକ ସୂଚନା ପାଇଁ ଯିବା ୟୁନିଟ୍ 9 ବଏଜ୍ ହାଇସ୍କୁଲକୁ। ସେଠାରେ ଅଛନ୍ତି ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, କୁଆନଦୀ ପଠାରେ ଯେତେବେଳେ ଲଗାତାର ଆପଣ ଅପଡେଟ୍ ଦେଉଥିଲେ ଏବଂ ଲାଇଭ୍ ବେଳେ ହିଁ ଜଣେ ଛାତ୍ରଙ୍କୁ ଉଦ୍ଧାର କରାଯାଇଥିଲା, ପରବର୍ତ୍ତୀ ଅବସ୍ଥାରେ ଆଉ ଜଣଙ୍କୁ ଉଦ୍ଧାର କରାଗଲା। ଆମେ ଆଶ୍ୱସ୍ତ ହେଲେ ଯେ ଉଦ୍ଧାର କରାଗଲା, କିନ୍ତୁ ଦୁଃଖଦ ଖବର 2 ଜଣ ମୃତ୍ୟୁବରଣ କରିଛନ୍ତି। ସ୍କୁଲରେ କିଭଳି ପରିବେଶ ଆଲୋକ, ଏବଂ ଜାଣିବାକୁ ଚାହିଁବୁ ସ୍କୁଲ ନ ଯାଇ କୁଆନଦୀ ପଠାକୁ ଯିବା ୟାକୁ ନେଇ ଯେଉଁ ପ୍ରଶ୍ନ ଉଠୁଛି, ଶିକ୍ଷକମାନଙ୍କର ୟା ଉପରେ ପ୍ରତିକ୍ରିୟା। ଆଲୋକ।
ହଁ, ନିହାତି ଭାବରେ ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି, କାରଣ ଗୋଟେ ଦୁଃଖଦ ଘଟଣା ମଧ୍ୟ, କାରଣ ଦୁଇ ଜଣ ଛାତ୍ରଙ୍କର ସଲିଳ ସମାଧି ହେଇଛି। କୁଆଖାଇ ନଦୀରେ ଗାଧୋଇବାକୁ ଯାଇ ସେମାନେ ବୁଡ଼ିଗଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଛି। ତେବେ ଏବେ ଆରମ୍ଭ ହୋଇଛି ଘଣ୍ଟା ଚକଟା ବା ପୋଷ୍ଟମର୍ଟମ ଆରମ୍ଭ ହୋଇଛି। ଘଟଣା ପରେ ଯେଉଁ ପୋଷ୍ଟମର୍ଟମ ପ୍ରକ୍ରିୟା ଆରମ୍ଭ ହୋଇଛି, ପ୍ରକୃତରେ ଯେଉଁ 6 ଜଣ ଛାତ୍ର ଯାଇଥିଲେ ସେମାନେ 9 ନମ୍ବର ବୈଜୟ ସ୍କୁଲର 6 ଜଣ ଛାତ୍ର ନା କିଛି ଆଉଟ୍ ଅଫ୍ ଷ୍ଟୁଡେଣ୍ଟ କିଛି ଥିଲେ କି, ଏସବୁ ଜିନିଷକୁ ନେଇ ଘଣ୍ଟା ଚକଟା ଆରମ୍ଭ ହୋଇଛି। ତା ସହିତ ସେ ପିଲା ସ୍କୁଲକୁ ନ ଆସି କାହିଁକି ସିଆଡ଼କୁ ଗଲେ ଏବଂ ୟାକୁ ନେଇ ବର୍ତ୍ତମାନ ତର୍ଜମା ଆରମ୍ଭ ହୋଇଛି। ପ୍ରକୃତରେ ଆଗକୁ ଯେ ଏଭଳି ଘଟଣା ନ ଘଟିବ, କାରଣ ପିଲା ସ୍କୁଲରୁ ନା କହିକି ଘରୁ ଆସୁଛି କିନ୍ତୁ ସ୍କୁଲ ନ ଆସି ବାହାରକୁ ବାହାରେ ବୁଲୁଛି ବା କୁଆଖାଇ ନଦୀ ଭଳିଆ ଜାଗାକୁ ଯାଇ ସେଠି ଗାଧଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଭଳିଆ ଅବସ୍ଥା ଘଟୁଛି। ନିହାତି ଭାବରେ ଆକୁ ନେଇ ଗୋଟେ ବଡ଼ ଧରଣର ପୋଷ୍ଟମର୍ଟମ ଆରମ୍ଭ ହୋଇଛି। ପ୍ରକୃତରେ କ'ଣ କରାଯାଇପାରିବ, ପରବର୍ତ୍ତୀ ଷ୍ଟେପ୍ କ'ଣ ନିଆଯାଇପାରିବ, କାରଣ ଏହା ସ୍କୁଲଙ୍କ କର୍ତ୍ତୃପକ୍ଷଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ହେଇଛି। କାରଣ ସ୍କୁଲରୁ ପିଲା ଆସି ଲୁଚିକି ପଳେଇବା ତ ଗୋଟେ ଅଲଗା କଥା, କିନ୍ତୁ ସ୍କୁଲ ନାଁ କହିକି ଆସି ସ୍କୁଲକୁ ଆସୁନାହାନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ବାହାରେ ବୁଲୁଛନ୍ତି, ସେଟା ଗୋଟେ ସଙ୍ଗୀନ ପ୍ରସଙ୍ଗ ହେଇଛି ସ୍କୁଲ ପାଇଁ। ନିହାତି ଭାବରେ ଆମେ କିଛି ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, ଏଇଟା ଗୋଟେ କେଡ଼େ ବଡ଼ ପ୍ରସଙ୍ଗ? ସ୍କୁଲ ଗୋଟେ ବିଦ୍ୟାଳୟ ପିଲାଙ୍କୁ ପାଠ ପଢ଼େଇବା ପାଇଁ ହେଇଛି, ପିଲା ଆସୁ ଘରୁ କହିକି ଆସୁଛି କିନ୍ତୁ ସ୍କୁଲ ଆସୁନି, ଆଉ ଗୋଟେ ଜାଗାକୁ ପଳାଉଛି। ଏଇଟା ଆପଣମାନଙ୍କ ପାଖରେ ସେ ତଥ୍ୟ ବି ରହିପାରୁନି, ଆପଣ ଜାଣିବା ପାଇଁ ସମ୍ଭବ ବି ନୁହେଁ।
ହଁ, ଆମେ ଜାଣିବୁ ବା କେମିତି? ସ୍କୁଲକୁ ତ ପିଲା ଆସନ୍ତି। ସେ ସାଫିକ ଦିଗଲ ଯେଉଁ ଶୁଣୁଛୁ ଗୋଟେ ପିଲା, ସିଏ କାଲି ଆସିଛି, ପରଦିନ ବି ଆସିଛି, ଆଜି କାହିଁକି ଆସିଲାନି ଆମେ ସେ କେମିତି ଜାଣିବୁ? ଆମ ପାଖରେ ଆଉ କ'ଣ ଅଛି?
ଏଇଟା ମାନେ କ'ଣ କରାଯାଇପାରିବ, ଆ ପାଇଁ ଗୋଟେ କିଛି ବ୍ୟବସ୍ଥା ହେବା ଦରକାର, କ'ଣ ଲାଗୁଛି ଆପଣଙ୍କୁ? କାରଣ ଯଦି ସ୍କୁଲକୁ ଆସିବନି ପିଲା, ସ୍କୁଲ କହିକି ଆସି ବାହାରେ ବୁଲିବ ଏବଂ ଏଭଳି ଅଘଟଣ ଶିକାର ହେବ।
ସାର୍।
ନିହାତି ଆମେ ଯିବା ଏଠାକାର ହେଡ଼ମାଷ୍ଟର ସାର୍ ଯିଏ ଅଛନ୍ତି, ପ୍ରଧାନ ଶିକ୍ଷକ, ତାଙ୍କର ପ୍ରତିକ୍ରିୟା। ସାର୍, କ'ଣ କହିବେ, ଯେଉଁ ଦୁଇ ଜଣ ପିଲାଙ୍କର ମୃତ୍ୟୁ ହେଇଛି, ସେମାନେ ଆପଣଙ୍କ ସ୍କୁଲର ପିଲା କ'ଣ ପଢ଼ନ୍ତି, ସ୍କୁଲ ଆସୁଥିଲେ ନା ନାହିଁ, ସେମାନେ କେଉଁ ଭଳି ଛାତ୍ର, ଏବଂ ଆଉ ଯେଉଁ 4 ଜଣ ପିଲା କୁହାଯାଉଛି 6 ଜଣ ପିଲା ସେଠିକି ଯାଇଥିଲେ, ସମସ୍ତେ କ'ଣ ଏଠାକାର ଛାତ୍ର କି?
ଆମେ 4 ଜଣ ପିଲା ବିଷୟରେ ଜାଣିନାହୁଁ। ମିଡ଼ିଆରୁ ଯାହା ଜାଣିଲୁ, ଜଗମୋହନ ସାହୁ ଆଉ ସଫିକ ଦିଗାଲ ବର୍ତ୍ତମାନ 6 ନମ୍ବର ମେଡ଼ିକାଲରେ ଅଛନ୍ତି। ଆମର ଜଣେ ଟିଚରଙ୍କୁ ପଠେଇଛି କନଫର୍ମ କରିବା ପାଇଁ ଏବଂ ତାଙ୍କୁ ଫୋନ୍ କଲୁ। ସାଫିକ ଦିଗାଲ ମଦର, ସେ ତାର ପୁଅ ବୋଲି ସାଫିକ ଦିଗାଲ ତାର ମା କହିଲା। ତେଣୁ ଅନ୍ୟ ପିଲା କେଉଁମାନେ ଆମେ ଜାଣିନାହୁଁ।
ସାର୍, ସାଫିକ ଦିଗଲ ଗତକାଲି ସ୍କୁଲ ଆସିଥିଲେ?
ଗତକାଲି ଆସିଥିଲା, ଆଜି ଆବସେଣ୍ଟ ଅଛି କ୍ଲାସ୍ ଟିଚରଙ୍କ କହିବା ଅନୁସାରେ।
ଆଉ ହଁ, ଜଗମୋହନ
ଆମର। ଆଉ ଜଗମୋହନ ସାହୁ 11 ଜୁଲାଇ 11ରୁ ଆବସେଣ୍ଟ ଅଛି ଏବଂ ଅମନ ସାହୁ 10/7ରୁ ଜୁଲାଇ 10 ତାରିଖରୁ ଆବସେଣ୍ଟ ଅଛି।
ନେ କଥା ହଉଛି କି ଏଇ ଏମାନଙ୍କର କେମିତି ମାନେ ପାଠ ପଢ଼ାପଢ଼ି କେମିତି?
ଆମର ପିଲା ଶୁଣନ୍ତୁ, ପିଲାଙ୍କର ରେଗୁଲାର ପାଇଁ ପ୍ରତି ମାସରେ ଆମେ ମିଟିଂ କରୁଛୁ, ଗାର୍ଡ଼ିଆନ୍ ମିଟିଂ। ସେ ମିଟିଂରେ ମଧ୍ୟ ଗାର୍ଡ଼ିଆନ୍ ମାନଙ୍କୁ ସଚେତନ କରାହେଉଛି ପିଲାଙ୍କୁ ରେଗୁଲାର ଛାଡ଼ିବା ପାଇଁ। ତା ସତ୍ତ୍ୱେ ପିଲା ଆସୁନାହାନ୍ତି। ପ୍ରତି ମାସରେ ଆମର ମିଟିଂ କରାହେଇଛି, ଏ ମାସରେ ବି କରାହେଇଥିଲା ଏବେ 8 ତାରିଖରେ ନା କ'ଣ।
ନେ କଥା କହୁଛି ସାର୍, ଘରୁ ଆସୁଛନ୍ତି, ସ୍କୁଲକୁ ଆସୁନାହାନ୍ତି।
ହଁ, ନା ନା, ଘରୁ ଆସୁନାହାନ୍ତି, ଆମ ସ୍କୁଲକୁ ଆସୁନାହାନ୍ତି।
ନା ସେଇ କଥା କହୁଛି, ଘରୁ ଆସୁଛନ୍ତି ସ୍କୁଲ କହିକି କିନ୍ତୁ ସ୍କୁଲ ଆସୁନାହାନ୍ତି।
ହଁ, ଆମେ କେହି ହଁ ହଁ
ଏଇଟା କେତେ ବଡ଼ ପ୍ରସଙ୍ଗ, ମାନେ ସଙ୍ଗୀନ କଥା।
ନାଇଁ, ସେଇଟା ଗାର୍ଡ଼ିଆନ୍ ସଚେତନ ହେବା ଦରକାର।
ଆଗକୁ ଆପଣ କ'ଣ କରିବେ?
ଆମେ ଆଉ ଟିକେ ପ୍ରିକସନ୍ ମେଜର ନେବୁ।
କାରଣ ପିଲା ଆସୁଛି ସ୍କୁଲ କହି ଯେତେବେଳେ କୁଆଖାଇ ନଦୀରେ ଗାଧେଇ ଜୀବନ ହାରୁଛି, ତ ଏଇଟା ଗୋଟେ ବଡ଼ ପ୍ରସଙ୍ଗ ହେଉଛି।
ନାଇଁ ନାଇଁ, ଆମେ ଗାର୍ଡ଼ିଆନକୁ କଣ୍ଟାକ୍ଟ କରିବୁ ତ। ଧର ଆବସେଣ୍ଟ ହେଲା, ସପ୍ତାହେ ଆବସେଣ୍ଟ ହେଲା ପିଲା, ଗାର୍ଡ଼ିଆନକୁ କଣ୍ଟାକ୍ଟ କଲେ
ଆଗକୁ କିଛି ପରିବର୍ତ୍ତନ କରିବେ ବ୍ୟବସ୍ଥାରେ ଆପଣଙ୍କର ସ୍କୁଲରେ, ବା ସେମିତି କିଛି ଗୋଟେ ନିୟମାବଳୀ ପ୍ରସ୍ତୁତ କରିବେ?
ହଁ ସେଇଭଳି କରିବାକୁ ପଡ଼ିବ। ଏଇ ଯେଉଁ ପ୍ରୋବ୍ଲେମଟା ହେଲା, ଆମେ ପୁଣି ନୂଆ ଷ୍ଟ୍ରାଟେଜି କରିବାକୁ ପଡ଼ିବ। କେମିତି ପିଲା ଘରୁ ଆସୁଛି, ବାହାରେ ବୁଲୁଛି କି ନାହିଁ, ସେଇଟା ପୁଣି ଆମେ ଗାର୍ଡ଼ିଆନ୍ ସହିତ ଅଧିକ ଟିକେ ସଚେତନ କରିବୁ ଗାର୍ଡ଼ିଆନ୍ ମାନଙ୍କୁ।
ଏଇଟା କେଡ଼େ ବଡ଼ କ୍ଷତି, କ'ଣ କହିବେ?
ଏଇଟା ତ ଅପୂରଣୀୟ କ୍ଷତି ଏଇଟା ସ୍କୁଲ ପାଇଁ, ପିଲାର ବି, ତାଙ୍କ ଫ୍ୟାମିଲିର ସମସ୍ତଙ୍କର।
ଓକେ, ଆପଣ ଶୁଣୁଥିଲେ ଯୋଉଠି ତାଙ୍କ ପ୍ରଧାନ ଶିକ୍ଷକ କହୁଛନ୍ତି କି ଏଇଟା ଗୋଟେ ବହୁତ ବଡ଼ ଲସ୍, କିନ୍ତୁ ଏଇଟା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ପ୍ରଶ୍ନ, ମାନେ ଗୋଟେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ପ୍ରକୃତରେ ସ୍କୁଲ କହିକି ଆସୁଛନ୍ତି କିନ୍ତୁ ସ୍କୁଲକୁ ଆସୁନାହାନ୍ତି, ଏଇଟା ଗୋଟେ ବଡ଼ ପ୍ରଶ୍ନ ସମସ୍ତଙ୍କ ପାଇଁ, ସେ ଶିକ୍ଷକମାନଙ୍କ ପାଇଁ, ସେ ତାଙ୍କ ପରିବାର ଲୋକଙ୍କ ପାଇଁ, ଅଭିଭାବକ।
ଆଲୋକ, କେବଳ ପ୍ରଶ୍ନ ନୁହେଁ, ଚେତାବନୀ ମଧ୍ୟ। ଯେଉଁଭଳି ଭାବେ ଆମେ ବିଗତ ଦିନରେ ମଧ୍ୟ କଥା ଉଠେଇଛେ ଯେ ଇଂଲିଶ ମିଡିୟମରେ ଯେଉଁ ନିୟମ କରାଯାଉଛି, ଯେଉଁ ଗାଇଡଲାଇନ କରାଯାଉଛି, ପିଲାଟି ଘରୁ ବାହାରିଲା ପରେ ସ୍କୁଲରେ ପହଞ୍ଚିଲା ନା ନାହିଁ ଅଭିଭାବକ ସେ ବିଷୟରେ ଜାଣିବା ଦରକାର। ସେ ନେଇ ବୋଧେ ଓଡ଼ିଆ ମିଡିୟମ ସ୍କୁଲ ଅର୍ଥାତ୍ ସରକାରୀ ସ୍କୁଲରେ ବି କରିବାକୁ ପଡ଼ିବ। ୟା ପାଇଁ ଆଲୋକ ନିଶ୍ଚିତ ରୂପେ ଏଇଠି ଉଠୁଛି ଯେ ଟେକ୍ନୋଲୋଜିର ସାହାରା ହୁଏତ ନେବାକୁ ପଡ଼ିବ।
ହଁ, ନିହାତି ଭାବରେ କିଛି ବ୍ୟବସ୍ଥା ତ କରିବେ। ପ୍ରଧାନ ଶିକ୍ଷକ କହୁଥିଲେ କି ଗୋଟେ ନିୟମାବଳୀରେ ପରିବର୍ତ୍ତନ ହେବ, ଯଦି ପିଲା ସ୍କୁଲରୁ ଆସୁଛି, ସ୍କୁଲ କହିକି ଆସୁଛି କିନ୍ତୁ ସ୍କୁଲକୁ ଆସୁନି, ତେଣୁ କ'ଣ ସେ ଟେକ୍ନୋଲୋଜି ସେ କରିବେ, କି ବ୍ୟବସ୍ଥା କରିବେ, କେମିତି ପରିବାର ଲୋକଙ୍କ ସହିତ ଯୋଗାଯୋଗ କରିବେ, ସେ ପିଲାଟା ସ୍କୁଲ ଆସିଛି କି ନାହିଁ, ସ୍କୁଲ କହିକି ଆସିଛି, ସ୍କୁଲକୁ ଆସିଛି ନା ନାହିଁ, ଏସବୁ ଜିନିଷର ସମାଧାନ ସେତିକି ବେଳେ ହେବ ଯେତେବେଳେ ଗୋଟେ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ। ତେଣୁ ସରକାରୀ ସ୍କୁଲରେ ବ୍ୟବସ୍ଥାରେ କେବେ ପରିବର୍ତ୍ତନ ଆସିବ ଏବଂ ଏଭଳି ଅଘଟଣରୁ କେମିତି ସେମାନେ ବର୍ତ୍ତିବେ, ସେଟା ଗୋଟେ ବଡ଼ ଚ୍ୟାଲେଞ୍ଜ।
ବ୍ୟବସ୍ଥାଗତ ତ୍ରୁଟି, ପିଲାଙ୍କ ତ୍ରୁଟି, ଅଭିଭାବକଙ୍କ ତ୍ରୁଟି ନା ଶିକ୍ଷକଙ୍କ ତ୍ରୁଟି ନା ସ୍କୁଲର ତ୍ରୁଟି, କିନ୍ତୁ ସେ ଯାହା ବି ହେଉ ଦୁଇ ଜଣ ଛାତ୍ର ଆଜି ତାଙ୍କର ଜୀବନ ହାରିଛନ୍ତି। ସ୍କୁଲ ବାହାନାରେ ନଦୀ ପଠାକୁ ଯାଇ ଗାଧୋଇବା ବେଳେ ଇଏ ଅଘଟଣ ଘଟିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ। ଯେଭଳି ଭାବେ ପୂର୍ବରୁ ମଧ୍ୟ ଏକ ଗାଇଡଲାଇନ ତିଆରି କରାଯାଇଥିଲା ଯେ ଏକ ଟ୍ରାନ୍ସମିଶନ ଦିଆଯିବ ପିଲାଙ୍କ ସ୍କୁଲ ବ୍ୟାଗରେ କିମ୍ବା ସାଇକେଲରେ ଲଗାଯିବ ଯେ ସେମାନେ ଘରୁ ପ୍ରକୃତରେ ସ୍କୁଲରେ ପହଞ୍ଚୁଛନ୍ତି ନା ନାହିଁ, ସେ ନେଇ ମଧ୍ୟ ଯେଉଁଭଳି ଭାବେ ପ୍ୟାରେଣ୍ଟସ୍ ହୁଅନ୍ତୁ ବା ସ୍କୁଲ ଶିକ୍ଷକ ହୁଅନ୍ତୁ ସେମାନେ ଜାଣିପାରିବେ, ବା ପିଲାଙ୍କୁ ମୋବାଇଲ ଦିଆଯିବ ଏବଂ ସ୍କୁଲରେ ପହଞ୍ଚିଲା ବେଳେ ଅଭିଭାବକମାନେ ପଚାରି ବୁଝିବେ ସେମାନେ ସ୍କୁଲରେ ପହଞ୍ଚିଲେ ତ। ଏ ନେଇ ଗାଇଡଲାଇନ୍ସ କ'ଣ ଆଗକୁ ଆସୁଛି, ନିୟମ କିଭଳି ଭାବେ କଡ଼ାକଡ଼ି ପାଳନ କରାଯାଉଛି ନା ଖାଲି ନିୟମ କରିଦିଆଯାଉଛି, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଅଭିଭାବକଙ୍କର ଏଥିରେ କେତେ ଭୂମିକା, ଶିକ୍ଷକଙ୍କର କେତେ ଭୂମିକା ଏବଂ ସ୍କୁଲ ଛାତ୍ରଙ୍କର ଏଥିରେ କ'ଣ ଭୁଲ ରହିଲା, ଯେଉଁମାନେ ନିଜର ଅନଭିଜ୍ଞତା କାରଣରୁ ନଦୀ ପଠାକୁ ଯାଇ ଆଜି ମୃତ୍ୟୁକୁ କୋଳେଇ ନେଇଛନ୍ତି। ଗ୍ୟାଙ୍ଗଷ୍ଟର ଟିଟୋ ଲିଙ୍କରେ ଭିଜିଲାନ୍ସ ରେଡ୍। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସରକାରୀ ଅଫିସରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ତହସିଲ, ଡେରାବିଶ ତହସିଲ, ଦେହୁରିଆସ୍ଥିତ ଆରଟିଓ ଅଫିସରେ ରେଡ୍ ହୋଇଛି। ସେହିଭଳି କେନ୍ଦ୍ରାପଡ଼ା ସହରରେ ଥିବା ଜିଲ୍ଲା ଯୋଗାଣ ବିଭାଗ ଅଫିସ ଏବଂ କେନ୍ଦ୍ରାପଡ଼ା ପୌର କାର୍ଯ୍ୟାଳୟରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଟିଟୋର କଳା ସାମ୍ରାଜ୍ୟ ବୃଦ୍ଧି କରିବା ଲାଗି ତାକୁ କିଛି ସରକାରୀ ଅଧିକାରୀ ଏବଂ କର୍ମଚାରୀ ଅନୁଚିତ ଅନୁଗ୍ରହ ପ୍ରଦର୍ଶନ କରିଥିବା ସୁରାକ ମିଳିଥିବାରୁ ଏହାକୁ ଆଧାର କରି ଭିଜିଲାନ୍ସ ରେଡ୍ ହେଉଥିବା ସୂଚନା ମିଳିଛି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି, ଆମର ପାଟକୁରା ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ଟିଟୋକୁ ନେଇ ଏବେ ବି ତନାଘନା ଏବଂ ଟିଟୋ ଲିଙ୍କରେ ଭିଜିଲାନ୍ସର ରେଡ୍ କିଭଳି ଦେଖୁଛନ୍ତି?
ହଁ ରାଜଶ୍ରୀ, ଗୋଟେ ଦୃଷ୍ଟିରୁ କହିବାକୁ ଗଲେ ଆଜି ଟିଟୋର କଳା ସାମ୍ରାଜ୍ୟର ବ୍ୟବସାୟିକ ସାମ୍ରାଜ୍ୟ, ଅର୍ଥନୈତିକ କାରବାର ଯୋଉଟା କି ମୁଖ୍ୟ ଥିଲା ବ୍ୟବସାୟିକ ସାମ୍ରାଜ୍ୟ, ଯୋଉ ଅର୍ଥନୈତିକ କାରବାର ଯୋଉଠିକି ଆସିଥିଲା ଛଅଟି ଜାଗାରେ ରେଡ୍ କରାଯାଇଛି। ଗୋଟିଏ ହଉଛି ତହସିଲ ଅଫିସ ଗରଦପୁର, ଡେରାବିଶ, ଆଉ ଆରଟିଓ ଅଫିସ, ଆଉ ସିଏସ୍ ଅଫିସ, ଆଉ ପୌର ସଂସ୍ଥା, ଏସବୁ ନେଇକରି ସିଏସ୍ ଅଫିସକୁ ନେଇକରି ଯୋଉ ତନାଘନା ଆଜି କଟକ ସେଲର ଭିଜିଲାନ୍ସ ଆଜି ଛଅଟି ଟିମ୍ ଆସି ପହଞ୍ଚିଥିଲେ, ଗୋଟିଏ ସମୟରେ ରେଡ୍ କରିଥିଲେ। ତାଙ୍କର ମୁଖ୍ୟ କଥା ହେଲା ଯୋଉ ବ୍ଲକରେ ଯୋଉ ସବୁ ତହସିଲରେ ଯୋଉ ସବୁ ମାନେ ବାଲି ଖାଦାନ ଅଛି, ଆଉ କୋଉ ଜାଗାରେ ସେ ଟିଟୋର ସମ୍ପତ୍ତି ତାଲିକା ଦିଆଯାଇଛି, କୋଉ ଜାଗାରୁ ବିକ୍ରି ହେଇଛି, କୋଉ ଜାଗାରୁ କିଣା ହେଇଛି, କିଏ ବିକିଛନ୍ତି, କାହିଁ ବିକିଛନ୍ତି, କେମିତି ଧମକେଇକି ନିଆଯାଇଛି, କିନ୍ତୁ କଣ କରାଯାଇଛି କି ତା ଦେହରେ ପ୍ରଶାସନିକ ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି, ତାକୁ ନେଇ ଗୋଟେ ତାଲିକା ତାଙ୍କ ହାତରେ ଲାଗିଥିଲା। ଯେତେବେଳେ ଜୁନ 30 ତାରିଖରେ କ୍ରାଇମବ୍ରାଞ୍ଚ ଟିଟୋକୁ କବ୍ଜା କରିଥିଲା, ତାପରେ 12 ଦିନ ରିମାଣ୍ଡ ପରେ ଗୋଟିଏ ତାଙ୍କ ପାଖରୁ ଗୋଟେ ଦସ୍ତାବିଜ ମିଳିଥିଲା। ଦସ୍ତାବିଜରେ ସମ୍ପୂର୍ଣ୍ଣ ବିବରଣୀ ତା ଦେହରେ ଲେଖା ହେଇଥିଲା, କୋଉମାନେ ୟା ଦେହରେ ସମ୍ପୃକ୍ତ ଅଛନ୍ତି, କୋଉମାନେ ଅର୍ଥନୈତିକ କାରବାର କରନ୍ତି, କୋଉମାନେ ପ୍ରଶାସନିକ ଅଧିକାରୀ ସହିତ ସମ୍ପୃକ୍ତ ରଖନ୍ତି, ସେମାନଙ୍କର ଫୋନ ନମ୍ବର ସହିତ ସେମାନଙ୍କୁ ଡାଏରୀ ମିଳିଥିଲା। ସେ ଡାଏରୀକୁ ଆଧାର କରି ଏସଟିଏଫ ଗୋଟିଏ କାର୍ଯ୍ୟାନୁଷ୍ଠାନ ନେଇଥିଲା, ଯାହାଫଳରେ ଆଜି ସାର ତଥ୍ୟ ଆଜି ପଦାକୁ ଆସିବ। ଖୁବ କମ ସମୟ ଭିତରେ ଆଉ କମ ଦିନ ଭିତରେ ପଦାକୁ ଆସିବ। ତାପରେ ଆରଟିଓ ଅଫିସ କଥାକୁ ବି ଚିନ୍ତା କରିବା। ଆରଟିଓ ଅଫିସରେ କିଭଳି ଭାବରେ ଗାଡି ସେମାନଙ୍କୁ ଦିଆଯାଇଥିଲା ଆଉ କେତେ ଗାଡି ଦିଆଯାଇଥିଲା, ତାକୁ ନେଇକରି ଖୋଳତାଡ଼ କରିଛି। ତୃତୀୟ କଥା ହେଲା ପୌର ସଂସ୍ଥା କାର୍ଯ୍ୟାଳୟ, ଯୋଉ କାର୍ଯ୍ୟାଳୟରେ ଯୋଉଠି ପେଟ୍ରୋଲ ପମ୍ପ ଥିଲା, ଯାହାକୁ ନେଇକରି ପଲିଟିକାଲ ଲିଙ୍କ ସୂତ୍ର ଉଠୁଥିଲା, ସେ କିଭଳି ଭାବରେ ସେ ଜାଗା ଦିଆଯାଇଥିଲା, କଣ କେମିତି ହେଇଥିଲା, କାହିଁକି ଦିଆଯାଇଥିଲା, ସେପଟେ ଉଠା ଦୋକାନୀ ମାନଙ୍କୁ କିଏ ଉଠେଇଥିଲା, ତାକୁ ନେଇ ମଧ୍ୟ ଖୋଳତାଡ଼ ଜାରି ରଖିଛି। ଆଉ ଗୋଟେ ହଉଛି ସିଓସ ଅଫିସ, ପେଟ୍ରୋଲ ପମ୍ପ, ବେନାମୀ ପେଟ୍ରୋଲ ପମ୍ପ କିଭଳି ଭାବରେ କାର୍ଯ୍ୟରତ କରାଯାଇଥିଲା, ତାକୁ କାହିଁକି ଦିଆଯାଇଥିଲା, କିଏ ଦେଇଥିଲା, ତାକୁ ମଧ୍ୟ ଆଜି ପ୍ରଶାସନ ଗୋଟେ ନୋଟିସ କରିଛି, ଭିଜିଲାନ୍ସ ଗୋଟେ ନୋଟିସ କରିଛି। ନୋଟିସ ଦ୍ୱାରା କାହା କାହା ନାଁ ଦେଇକି ସେମାନେ ମୁହଁ ଖୋଲିବାକୁ ନାରାଜ ଥିଲେ, ତାକୁ ନେଇକରି ଯୋଉ କଥା ଉଠିଛି, ତାର ଆଲୋଚନା ପର୍ଯ୍ୟାଲୋଚନା ତଦନ୍ତ ଆରମ୍ଭ ହବ। ତଦନ୍ତ ପରେ ଯୋଉ ଲିଷ୍ଟ ଆସିବ, ଲିଷ୍ଟରେ ଯାହାର ଯାହା ନାଁ ଆସିବ ସେମାନଙ୍କୁ ତଦନ୍ତଭୁକ୍ତ କରାଯିବ।
ଓକେ,
ରାଜଶ୍ରୀ।
ନିଶ୍ଚୟ ମନୋଜ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ମନୋଜ ସ୍ୱାଇଁ ଆମ ପ୍ରତିନିଧି ଥିଲେ, ଅଧିକ ସୂଚନା ଦେଉଥିଲେ ଯେ ଯଦି ଦେଖିବା ଆରଟିଓ ଅଫିସ କଥା କୁହନ୍ତୁ, ଯୋଗାଣ ବିଭାଗ ଅଫିସ କଥା କୁହନ୍ତୁ, କେନ୍ଦ୍ରାପଡ଼ା ପୌର ଅଫିସ କଥା କୁହନ୍ତୁ, ଚାରିଟି ସ୍ଥାନରେ ଡେରାବିଶ ତହସିଲ ସମେତ ଚାରିଟି ସ୍ଥାନରେ ଭିଜିଲାନ୍ସର ଚଢ଼ାଉ ଜାରି ରହିଛି। ସନ୍ଦେହ କିଛି ଏଭଳି ଯେ କିଛି ସରକାରୀ ଅଧିକାରୀ ଏବଂ କର୍ମଚାରୀ ଅନୁଚିତ ଅନୁଗ୍ରହ ପ୍ରଦର୍ଶନ କରିଥିଲେ ହୁଏତ ଟିଟୋକୁ, ଏବଂ ସେହି ଲିଙ୍କରେ ଆଜି ଭିଜିଲାନ୍ସର raid. Kendrapara Rajnagar subdivision drainage ବିଭାଗ ଟେଣ୍ଡର ଫିକ୍ସିଂ ମାମଲାରେ ଗ୍ୟାଙ୍ଗଷ୍ଟର ଟିଟୋକୁ 15 ଦିନ ପାଇଁ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଆବେଦନ। ଏହି ମାମଲାରେ ଆଜି ଟିଟୋକୁ ରାଜନଗର କୋର୍ଟରେ ହାଜର ସହ ରିମାଣ୍ଡ ପାଇଁ ଅନୁମତି ମାଗିଛି ଏସ୍ଟିଏଫ୍। 7 ମାସ ତଳେ ହୋଇଥିବା ଟେଣ୍ଡର ଫିକ୍ସିଂ କାରବାରରେ ଠିକାଦାରଙ୍କୁ 70 ଲକ୍ଷ ଟଙ୍କା ମାଗିଥିବା ଅଭିଯୋଗ ହୋଇଥିଲା। ପୂର୍ବରୁ ଏହି ମାମଲାରେ 4 ଜଣଙ୍କୁ ଗିରଫ କରାଯାଇସାରିଛି। ରସଗୋଲାକୁ ଜିଆଇ ମାନ୍ୟତା ଦେବାରେ ସରକାରଙ୍କ ଆନ୍ତରିକତା ନେଇ ଉଠିଛି ପ୍ରଶ୍ନ। ଜୁନ୍ ମାସରେ ଜିଆଇ କର୍ତ୍ତୃପକ୍ଷ ଏ ସମ୍ପର୍କିତ ତଥ୍ୟ ଦେବାକୁ କହିଥିଲେ, କିନ୍ତୁ ରାଜ୍ୟ ସରକାର ଏଯାଏଁ ତଥ୍ୟ ଦେଇନାହାନ୍ତି। ତେବେ ଏହି ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖି ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କହିଛନ୍ତି ଯେ ଜିଆଇ କର୍ତ୍ତୃପକ୍ଷ ଆମକୁ 14ଟି ପ୍ରଶ୍ନର ତଥ୍ୟ ମାଗିଥିଲେ। ଜୁନ୍ ମାସରେ ଜିଆଇ କର୍ତ୍ତୃପକ୍ଷ ଏକ ମାସରେ ଦେବାକୁ କହିଥିଲେ, କିନ୍ତୁ ଆମେ ଅଗଷ୍ଟ 21 ତାରିଖ ସୁଦ୍ଧା ଦେବାକୁ କହିଥିଲୁ। ଅଗଷ୍ଟ ପ୍ରଥମ ସପ୍ତାହ ମଧ୍ୟରେ ସରକାର ଏନେଇ ଜଣାଇବେ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି, କିଛି ତଥ୍ୟ ଦିଆଯାଇଥିବା ବେଳେ ଆଉ କିଛି ତଥ୍ୟ ଦେବାକୁ ବାକି ଅଛି।
ଜୁନ୍ ଲାଷ୍ଟକୁ ଇଏରେ ପାଇଲୁ। ଗୋଟେ ସେ ଆମକୁ ଗୋଟେ ମାସ ଟାଇମ୍ ଦେଇଛନ୍ତି, ଆମେ ତାଙ୍କୁ ଦେବା କଥା, କିନ୍ତୁ ଆମେ ଟାଇମ୍ ନେଇଛୁ ଯେ ଅଗଷ୍ଟ 21 ସୁଦ୍ଧା ଆମେ ଆପଣଙ୍କୁ ଦେବୁ। କିନ୍ତୁ ଆମର ଯାହା ଆମେ ଯାହା ବିଧି, ଆମେ ଯେଉଁଭଳି ଭାବରେ କାର୍ଯ୍ୟ ଚାଲିଛି, ଆମେ ଭାବୁଛୁ ଫାଷ୍ଟ ୱିକ୍ ଅଗଷ୍ଟରେ ଆମେ ଆମର କମ୍ପ୍ଲାଏ ରିପୋର୍ଟ ଦାଖଲ କରିପାରିବୁ।
ତଥ୍ୟ ଦିଆଯାଇଛି କିଛି ପରିମାଣରେ, ଆଉ କିଛି ପରିମାଣରେ ଯେଉଁ ତଥ୍ୟ ଦେବାର କଥା ତା ନହେଲେ ତ ଏ କଥା ଫୁଲଷ୍ଟପ୍ ହେଇସାରନ୍ତାଣି, ଏ କଥାର ପୂର୍ଣ୍ଣଚ୍ଛେଦ ପଡ଼ିସାରନ୍ତାଣି। ତେଣୁ ଆଉ ଯାହା ତଥ୍ୟ ରହିଛି ସେ ସମସ୍ତ ତଥ୍ୟ ଯିବ। ଏ କଥା ମଧ୍ୟ ଜଣା, ଅନେକ ତଥ୍ୟ କେବଳ ଦେଲେ ମିଳେ ନାହିଁ।
ଆଜ୍ଞା, ସମୟ ଗଡ଼ି ଚାଲିଛି, ଆପଣ ସମୟ ପରେ ସମୟ ମାଗୁଛନ୍ତି ଏବଂ ଆର ବର୍ଷ।
କିଛି ସମୟ ଗଡ଼ି ନାହାନ୍ତି, ଆପଣ ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଯେଉଁ ରସଗୋଲା ଖାଉଛନ୍ତି ସେ ରସଗୋଲାର ମାନ୍ୟତା ମିଳିବ।
ଆଜି ପାହାଡ଼ର ରସଗୋଲା ବ୍ୟବସାୟୀଙ୍କ ପକ୍ଷରୁ ପାଳିତ ହୋଇଛି ରସଗୋଲା ଦିବସ। ପୁରୀରେ ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ ଅବସରରେ ମହାପ୍ରଭୁ ଜଗନ୍ନାଥ ମହାଲକ୍ଷ୍ମୀଙ୍କୁ ରସଗୋଲା ଦେବାର ପରମ୍ପରା ରହିଛି। ତେଣୁ ଆଜିର ଦିବସକୁ ପାହାଳ ମିଠା ବ୍ୟବସାୟୀ ସଂଘ ପକ୍ଷରୁ ରସଗୋଲା ଦିବସ ପାଳନ କରାଯାଉଛି ଏବଂ ପାହାଡ଼ଠାରେ ଥିବା ମିଷ୍ଟାନ୍ନ ବ୍ୟବସାୟୀ ପ୍ରତିଷ୍ଠାନ ଏହି ଦିବସକୁ ଧୁମଧାମରେ ପାଳନ କରିଛନ୍ତି। ଏ ଅବସରରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏବଂ ବିଧାୟକ ପ୍ରିୟଦର୍ଶୀ ମିଶ୍ରଙ୍କ ସମେତ ବହୁ ବୁଦ୍ଧିଜୀବୀ ଏବଂ ସାଧାରଣ ଲୋକେ ସାମିଲ ହୋଇଥିଲେ। କଳାହାଣ୍ଡି ଜିଲ୍ଲାରେ ରାଜରାସ୍ତାକୁ ଆସି ଚାଷୀଙ୍କ ବିକ୍ଷୋଭ। ଧର୍ମଗଡ଼ ସିନାପାଲି ରାସ୍ତାର ଗୋଲମୁଣ୍ଡାଠାରେ ଚାଷୀ ରାସ୍ତାରୋକ କରିଛନ୍ତି। ଗୋଲମୁଣ୍ଡା ବ୍ଲକର 3ଟି ପଞ୍ଚାୟତର ଚାଷୀଙ୍କୁ ଗତବର୍ଷ ଖରିଫ ଋତୁରେ ଫସଲ ବୀମା ପ୍ରଦାନରେ ସରକାର ଟାଲଟୁଲ ନୀତି ଅବଲମ୍ବନ କରୁଥିବା ନେଇ ଚାଷୀ ବିକ୍ଷୋଭ କରିଛନ୍ତି। ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଫସଲ ବୀମା ପ୍ରଦାନ ଦାବିରେ ଗତକାଲି ଚାଷୀ ଗୋଲମୁଣ୍ଡା ତହସିଲ ଅଫିସରେ ଦିନ ତମାମ ତାଲା ପକାଇ ଦେଇଥିଲେ। ସମାଧାନ ନ ହେବାରୁ ଆଜି ରାସ୍ତା ଅବରୋଧ କରିଛନ୍ତି ଚାଷୀ। କଟକ ଜିଲ୍ଲା ନରସିଂହପୁର ଥାନା ସରଦାପୁର ଗାଁରେ ରାସ୍ତାରୋକ। ନରସିଂହପୁରର ବିଭିନ୍ନ ଅଞ୍ଚଳରେ ମେଗା ଜଳଯୋଗାଣ ପ୍ରକଳ୍ପ କାମ ଚାଲିଥିବା ବେଳେ ଏକ ଠିକା ସଂସ୍ଥା ଏହାର ଦାୟିତ୍ୱ ନେଇଛି। ହେଲେ ରାସ୍ତା ଖୋଳି ପାଇପ୍ ନେଇଥିବା ବେଳେ ମରାମତି ନ କରିବାରୁ ରାସ୍ତା ଦବିଯାଇ ପାଣି ଜମୁଥିବା ଅଭିଯୋଗ କରିଛନ୍ତି ଲୋକେ। ଫଳରେ ଅନେକ ଦୁର୍ଘଟଣା ଘଟୁଛି। ଏନେଇ ପ୍ରଶାସନକୁ ବାରମ୍ବାର ଜଣାଇଲେ ବି କୌଣସି ଫଳ ନ ମିଳିବାରୁ ଅଞ୍ଚଳବାସୀ ରାସ୍ତା ରୋକ କରିଛନ୍ତି। ଏହାଦ୍ୱାରା ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଘଟଣାସ୍ଥଳରେ ନରସିଂହପୁର ଥାନା ଆଇଆଇସି ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି।
ମାଲକାନଗିରି ଜିଲ୍ଲା ବାଲିମେଳା ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି। ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ପରୀକ୍ଷା ଖାତା ମୂଲ୍ୟାୟନରେ ତ୍ରୁଟି ଏବଂ ଅଧିକାଂଶ ଛାତ୍ରଛାତ୍ରୀଙ୍କ ପେପର ବ୍ୟାକ୍ ଲାଗିଥିବାରୁ ଏହାର ପ୍ରତିବାଦରେ ଛାତ୍ରଛାତ୍ରୀମାନେ କଲେଜ ସମ୍ମୁଖରେ ଧାରଣା ଦେଇଥିଲେ। ଏଥିରେ କଲେଜର ସମସ୍ତ ଛାତ୍ରଛାତ୍ରୀ ସାମିଲ ହୋଇ ଆନ୍ଦୋଳନକୁ ସମର୍ଥନ କରିଥିଲେ। ପରେ ପ୍ରିନ୍ସିପାଲ ଘଟଣାସ୍ଥଳରେ ଆସି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଚିଟ୍ଫଣ୍ଡ କେଳେଙ୍କାରୀର ତଦନ୍ତ କରୁଥିବା ଜଷ୍ଟିସ୍ ଏମ୍ଏମ୍ ଦାସ କମିଶନ ଷଷ୍ଠ ପର୍ଯ୍ୟାୟରେ ଚିଟ୍ଫଣ୍ଡ କମ୍ପାନୀମାନଙ୍କୁ ନୋଟିସ୍ ଜାରି କରିଛନ୍ତି। ପ୍ରାରମ୍ଭିକ ଭାବେ ସି ସୋର ଏବଂ ଅର୍ଥତତ୍ତ୍ୱ ଗ୍ରୁପକୁ କମିଶନ ନୋଟିସ୍ କରିଛନ୍ତି। ଆସନ୍ତା ଅଗଷ୍ଟ 27 ତାରିଖରେ ସି ସୋର ଏବଂ 28ରେ ଅର୍ଥତତ୍ତ୍ୱ ଗ୍ରୁପକୁ ହାଜର ପାଇଁ ନୋଟିସ୍ ହୋଇଛି। କମ୍ପାନୀ କର୍ତ୍ତୃପକ୍ଷ ହାଜର ହେବା ପରେ ସମ୍ପୃକ୍ତ କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବ। ପରେ ଅନ୍ୟ କମ୍ପାନୀଗୁଡ଼ିକୁ କମିଶନ ପର୍ଯ୍ୟାୟକ୍ରମେ ହାଜର ହେବାକୁ ନୋଟିସ୍ ଜାରି କରିବେ ବୋଲି କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଆଜି ଦିନିକିଆ ବଣେଇ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ରାଜା ଧରଣୀଧର ସ୍କୁଲ ପଡ଼ିଆରେ ଆୟୋଜିତ ଜନସଭାରେ ଉଦ୍ବୋଧନ ଦେବା ସହ 32ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଣେଇରେ ପହଞ୍ଚିବା ପୂର୍ବରୁ ଗୁରୁଣ୍ଡିଆ ବ୍ଲକର ରୁକୁଡ଼ାରେ ମଧ୍ୟମ ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ପାରାଦୀପ ଅଠରବାଙ୍କି କାଉଡ଼ିଆ ନଦୀ ଜଳରେ ତେଲ ଭାସିବା ଘଟଣାର ଅନୁଧ୍ୟାନ ଆରମ୍ଭ ହୋଇଛି। ରାଜ୍ୟ ପ୍ରଦୂଷଣ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିବା ସହ ପ୍ରଦୂଷିତ ଜଳର ନମୁନା ସଂଗ୍ରହ କରିଛନ୍ତି। ସେହିପରି ଆଇଓସିଏଲ୍ ପାଇପ୍ ଲାଇନ୍ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତେଲ ଲିକ୍ର କାରଣ ଖୋଜୁଛନ୍ତି। ତେବେ ଏପର୍ଯ୍ୟନ୍ତ ତେଲ ଲିକ୍ର କାରଣ ଜଣାପଡ଼ିନଥିବା ବେଳେ ତୈଳ କମ୍ପାନୀର ପାଇପ୍ ଲାଇନ୍ ଫାଟି ନଦୀରେ ତେଲ ଭାସୁଥିବା ସନ୍ଦେହ କରାଯାଉଛି। ଜଳ ପ୍ରଦୂଷଣ ଲାଗି ନଦୀକୂଳିଆ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହାର ସ୍ଥାୟୀ ପ୍ରତିକାର କରିବା ସହ ସ୍ଥାନୀୟ ଲୋକେ ପ୍ରତିକାର କରିବା ପାଇଁ ଦାବି କରିଛନ୍ତି।
ଏଇ ନଦୀରେ ଅଳ୍ପ ସ୍ୱଳ୍ପ ତେଲ ଭାସୁଥିବାର ଟିକେ ଅଳ୍ପ ଦେଖିଲୁ। କେଉଁଠୁ ଲୋକାଲି ବୋଧେ କ'ଣ ଟିକେ କ'ଣ କେଉଁଠି କିଏ ପକାଇ ଦେଇଛି କି କ'ଣ, ସେ ବିଷୟରେ ଟିକେ ଅନୁଧ୍ୟାନ କଲୁ। ତେବେ ସାମ୍ପୁଲ୍ ନେଇଛୁ, ଅନୁଧ୍ୟାନ କଲେ ଜଣାପଡ଼ିବ।
ମୁଁ କହିଲି ପରା, ଆମେ ଅଥରାଇଜେସନ୍ ନାହିଁ କିଛି ମିଡ଼ିଆ ରିପୋର୍ଟ ଦେବାର, ବୁଝିଲେ? ଆପଣ ଯେଉଁଟା ଦେଖିଲେ, ଆପଣ ଯେଉଁଟା ଦେଖିଲେ, କାହିଁ କୋଉଠି ଭାସୁଛି? କିଛି ଭାସୁନି। ଆମେ କ'ଣ କରିବୁ? ସମସ୍ତେ ତ ଦେଖୁଛନ୍ତି ନା।
ପୁରୀରେ ଧରାପଡ଼ିଲା ଏକ ମୋବାଇଲ ଲୁଟେରା ରାକେଟ୍। ଆରପିଏଫ୍ ଏବଂ ଜିଆରପି ପୋଲିସ 3 ଜଣଙ୍କୁ ଗିରଫ କରିଛି। ଗିରଫ ମଧ୍ୟରେ ରାକେଟ୍ର ମାଷ୍ଟର ମାଇଣ୍ଡ ଜଣେ ମହିଳା ଅଛନ୍ତି। ସେମାନେ ହେଲେ ରାମଚନ୍ଦ୍ର ସିଂ, ସୂର୍ଯ୍ୟ ମଲ୍ଲି, ଜୟନ୍ତ ତ୍ରିବେଦ ଏବଂ ସେମାନଙ୍କଠାରୁ 13,000 ଟଙ୍କା ସହ 21ଟି ମୋବାଇଲ ଫୋନ୍କୁ ଜବତ କରାଯାଇଛି।
ବାବଦରେ ଗୋଟିଏ ଆମର ଜିଆର୍ପି ଖୋର୍ଦ୍ଧାର ଗୋଟେ case number 77 under section 392 ଆଇପିସିରେ ଗୋଟେ କେସ୍ କରାହେଇଛି ଆଜ୍ଞା। 3 ଜଣ ଆରେଷ୍ଟ ହେଇଛନ୍ତି ଆଜ୍ଞା। ମହିଳା ଜଣେ ଅଛି ଯିଏକି ମାଷ୍ଟର ମାଇଣ୍ଡ, ସେ ମହିଳା, ଆଉ 2 ଜଣ ପୁରୁଷ ଆଜ୍ଞା।
ଆଜି ରଥଯାତ୍ରାର ଅନ୍ତିମ ଲୀଳାଖେଳା। ଶ୍ରୀମନ୍ଦିର ନୀଳକନ୍ଦରକୁ ୟା ପରେ ଯିବେ ଚତୁର୍ଦ୍ଧାମୂରତି। ରଥାରୂଢ଼ ଚତୁର୍ଦ୍ଧାମୂରତିଙ୍କ ସନ୍ଧ୍ୟାଧୂପ ନୀତି ପରେ ଗୋଟି ପହଣ୍ଡିରେ ନୀଳାଦ୍ରି ବିଜେ କରାଯିବ। ପ୍ରଥମେ କୃଷ୍ଣ, ବଳରାମ, ମଦନମୋହନଙ୍କୁ ଦକ୍ଷିଣ ଘରକୁ ବିଜେ କରାଯିବା ପରେ ଶ୍ରୀ ସୁଦର୍ଶନ, ପରେ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କୁ ରତ୍ନ ସିଂହାସନକୁ ବିଜେ ପରେ ଆରମ୍ଭ ହୋଇଥାଏ କାଳିଆ ସାଆନ୍ତଙ୍କ ପହଣ୍ଡି ବିଜେ। ଚାରମାଳ ଆସିବା ପରେ ଭେଟ ମଣ୍ଡପରେ ମହାଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କ ଭେଟ ନୀତି କରାଯାଇଥାଏ। ସମସ୍ତ ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପରମ୍ପରା ଅନୁସାରେ ଆଜି ରସଗୋଲା ଖୁଆଇ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ ମହାବାହୁ।